ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ 22 ଜଣ ମହାରଥୀଙ୍କୁ ଏ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ଗିରଫ କରିକି ଝାରପଡ଼ା ଜେଲକୁ ପଠାଇଥିଲେ। ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ପୁରା ବିଧାନସଭା ଘେରାଉ କରିଥିଲା ଭାରତୀୟ ଜନତା ପାର୍ଟି। ସେତେବେଳେ ପୋଲିସର ଅତର୍କିତ ଆକ୍ରମଣ ଏବଂ ଲୁହ ବୁହା ଗ୍ୟାସକୁ ମଧ୍ୟ ପ୍ରୟୋଗ କରିବା ପରେ ପରେ ପୋଲିସ ମଧ୍ୟ ଜାଣି ଶୁଣିକି ବିଜେପି କର୍ମୀମାନଙ୍କୁ ଲାଠି ଚାର୍ଜ କରିଥିଲା, ଯୋଉଥିପାଇଁ ବିଜେପି ଯୁବ ମୋର୍ଚ୍ଚାର କିଛି କର୍ମୀ ବାଧ୍ୟ ହୋଇକି ପୋଲିସକୁ ମଧ୍ୟ ଦୁଇ ତିନି ଚାପୁଡ଼ା ମଧ୍ୟ ପକାଇଥିଲେ। କିନ୍ତୁ ଏହାକୁ ଅଧିକ ଅତିରଞ୍ଜିତ କରି ଏକ ଘରୋଇ ଟିଭି ଚ୍ୟାନେଲରେ ଯେଭଳି ଭାବେ ପ୍ରସାରିତ କରାଗଲା, ଏହାପରେ ଡିସିପି ପ୍ରତୀକ ସିଂ ସେମାନଙ୍କୁ ଗିରଫ କରିକି ଝାରପଡ଼ା ଜେଲକୁ ପଠାଇଲେ। ଲଗାତାର ଭାବରେ ସେମାନଙ୍କ ନାଁରେ ସବୁ ସଙ୍ଗୀନ ଦଫା ଲଗାଗଲା। ସମସ୍ତଙ୍କର ପିଛଲା ରେକର୍ଡକୁ ଦେଖିକି ଗୋଟେ ଦୁଇଟି ନୁହେଁ, ସମସ୍ତଙ୍କ ନାଁରେ ପାଖାପାଖି 12ରୁ 13ଟି ସଙ୍ଗୀନ ଦଫା ଲଗେଇକି ଝାରପଡ଼ା ଜେଲରେ ଲଗାତାର ଭାବରେ 100ରୁ ଉର୍ଦ୍ଧ୍ୱ ଦିନ ରଖିଥିଲେ, ଯୋଉଥିପାଇଁ କି ରାଜ୍ୟରେ ପୁରା ତୁମ୍ଭି ତୋଫାନ ଘଟିଥିଲା। ଇଏ ହେଉଛି ସେଇ ସରକାର ଯିଏ ଆଜି ପଳେଇ ଯାଇଛି ଆଉ ନୂଆ ସରକାର ଆସିଛି। ଆପଣମାନେ ଭାବୁଥିବେ କାହିଁକି ଏ ପ୍ରସଙ୍ଗ ଆଜି ସୁଧାଂଶୁ@8ରେ ଆପଣଙ୍କ ସାମ୍ନାକୁ ଆଣିଲୁ। ଦର୍ଶକ ବନ୍ଧୁ, ଯେତେବେଳେ ଗିରଫ ହେଇଥିଲେ ଏ ଯୁବକ ଭାଇମାନେ, ସେତେବେଳେ ମଧ୍ୟ ତାଙ୍କର ସ୍ଲୋଗାନ ଥିଲା, ଆମେ ସରକାରକୁ ପରିବର୍ତ୍ତନ କରିକି ଦେଖେଇବୁ। ଆଜି ସରକାର ପରିବର୍ତ୍ତନରେ ସେମାନଙ୍କର କେତେ ଅଂଶୀଦାରୀ ଅଛି ତାହା ବଡ଼ କଥା ନୁହେଁ। ଯେତେବେଳେ 22 ଜଣ ଯୁବ ନେତାଙ୍କୁ ଗିରଫ କରିକି ଝାରପଡ଼ା ଜେଲରେ ଯୋଉ ନିର୍ଯାତନା ଦିଆଗଲା, ତାର ପ୍ରଭାବ ସାରା ରାଜ୍ୟ ଉପରେ ପଡ଼ିଥିଲା। ବିଶେଷ କରି ଯିଏ ଯୁବ ସଭାପତି ଥିଲେ ଇରାଶିଷ ଆଚାର୍ଯ୍ୟ, ସିଏ ମଧ୍ୟ ଆଜି ହେଭିୱେଟ୍ ନେତା ସୁଶାନ୍ତ ସିଂଙ୍କୁ ହରେଇକି ବିପୁଳ ଭୋଟରେ ବିଜୟ ହେଇଛନ୍ତି। ବାକି ଯୋଉ 22 ଜଣ ମହାରଥୀ ଆମେ କହୁଛୁ, ସେମାନେ ତାଙ୍କ ଅଞ୍ଚଳରେ ସମସ୍ତେ ତାଙ୍କ ବିଧାୟକମାନଙ୍କୁ ଜିତେଇକି ମଧ୍ୟ ଆଣିଛନ୍ତି। ଇଏ ହେଉଛି ବଡ଼ ଖବର। ଏ ଖବରକୁ ଅନେକ ଲୋକ ଭୁଲି ଯାଇଥିବେ, କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଏ 22 ଜଣ ମହାରଥୀ ଯେତେବେଳେ ନିର୍ବାଚନରେ ଲଢ଼ିଲେ, ନିର୍ବାଚନରେ ସହଯୋଗ କଲେ, କେବଳ ଯାଜପୁରରୁ ଛାଡ଼ିକି ବାକି 21 ଜଣ ସମସ୍ତେ ତାଙ୍କ ବିଧାୟକମାନଙ୍କୁ ବିଜୟ ଲାଭ ଦେଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଏମାନଙ୍କୁ ଝାରପଡ଼ା ଜେଲରେ ତାଙ୍କ ସମ୍ପର୍କୀୟମାନଙ୍କୁ ଭେଟିବା ପାଇଁ ଦିଆଗଲା ନାହିଁ, ଗୋଟିଏ ସାଙ୍ଗରେ ମଧ୍ୟ ରହିବା ପାଇଁ ସୁଯୋଗ ଦିଆଗଲା ନାହିଁ, ସମସ୍ତଙ୍କୁ ଅଲଗା ଅଲଗା ରୁମକୁ ଦେଇକି ଖାଇବା ପିଇବାଠୁ ଆରମ୍ଭ କରି ଅନେକ ନିର୍ଯାତନା ଦିଆଗଲା, ସେତେବେଳେ ବିଜେଡି ନେତାମାନେ, ବିଶେଷ କରି ପାଣ୍ଡିଆନ, ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଜେଲରକୁ ମଧ୍ୟ ପ୍ରେସର ପକେଇକି ଏମାନଙ୍କୁ ଅଧିକ ନିର୍ଯାତନା ଦେଇଥିଲେ, ଯାହାର ଫଳସ୍ୱରୂପ ଆଜି ସରକାର ମଧ୍ୟ ପରିବର୍ତ୍ତନ ହେଇଛି। ଟିକେ ମନେ ରଖନ୍ତୁ, ଏଇ ଘଟଣା ଛୋଟିଆ ଘଟଣା ନୁହେଁ। ଆମର ମନେ ଅଛି, ଇରାଶିଷ ଆଚାର୍ଯ୍ୟ, ନିହାର ସାହୁ, ରଞ୍ଜିତ କୁମାର ପଣ୍ଡା, ସୁଦୀପ୍ତ ସ୍ୱାଇଁ, ନିହାର ରଞ୍ଜନ ହୋତା, ଭକ୍ତ ବତ୍ସଳ ବସ୍ତିଆ, ଯୋଗେଶ ବିଶ୍ୱାଳ, କୁନାଲ ପାଣିଗ୍ରାହୀ, ବିଶ୍ୱଜିତ ଷଡ଼ଙ୍ଗୀ, ବାବୁନି ରାଜ, ଦୀପକ ଗୋଛାୟତ, ଶୋଭନ ଆଚାର୍ଯ୍ୟ, ପ୍ରୀତିଶ କୁମାର ବହିଦାର, ସଂଗ୍ରାମ ପାତ୍ର, ସମରଜିତ ମହାନ୍ତି, ହେମଚରଣ ବାରିକ, ସରୋଜ କୁମାର ବେହେରା, ବିକ୍ରମ ବିଶ୍ୱାଳ, ବିଭୂତି ଷଣ୍ଢ, ସିଦ୍ଧାର୍ଥ ଶଙ୍କର ସାମଲ, ସତ୍ୟରଞ୍ଜନ ଭୂୟାଁ, ପ୍ରଫୁଲ୍ଲ କୁମାର ସ୍ୱାଇଁ, ଏଇଭଳି ଅନେକ ଲୋକମାନଙ୍କୁ ଗିରଫ କରାଯାଇଥିଲା, ଯେଉଁମାନଙ୍କ ନାଁରେ ଅନେକ ସଙ୍ଗୀନ ଦଫା ଲଗାଯାଇଥିଲା, ଯୋଉଥିପାଇଁ କି ସରକାର ପତନର ଅୟମାରମ୍ଭ ସେଇଠୁ ଆରମ୍ଭ ହୋଇଥିଲା, ଯେତେବେଳେ ବିନା ଦୋଷରେ ଏ ପୋଲିସର କ୍ଷମତାକୁ ପ୍ରୟୋଗ କରିକି ଏ ଯୁବ ନେତାମାନଙ୍କୁ ଗିରଫ କରିକି ଝାରପଡ଼ା ଜେଲରେ ନିର୍ଯାତନା ପରେ ନିର୍ଯାତନା ଦେଇଥିଲେ। ଗୋଟେ ପରେ ଗୋଟେ ଦଫା ଲଗେଇକି ସେମାନଙ୍କୁ ହାଇକୋର୍ଟରୁ ବେଲ୍ ଆଣିବା ପାଇଁ ପଡ଼ିଥିଲା। ହାଇକୋର୍ଟରେ ମଧ୍ୟ ଆଡଭୋକେଟ ଜେନେରାଲ ଯିଏ ଥିଲେ, ସିଏ ଆଜି ଇସ୍ତଫା ଦେଇ ସାରିଛନ୍ତି, ସନ୍ନ୍ୟାସ ମଧ୍ୟ ନେଇଗଲେଣି। ସିଏ ମଧ୍ୟ ଏମାନଙ୍କୁ ହାଇକୋର୍ଟରୁ ବାହାର ନ କରିଦେବା ପାଇଁ ପ୍ରତିଜ୍ଞା କରିଥିଲେ। ଶେଷରେ ଏମାନଙ୍କର ବିଜୟ ହେଲା, ସମସ୍ତେ ବାହାରିଲେ। ଆଉ ନିର୍ବାଚନରେ ବଡ଼ ଖୁସିର କଥା, ଯୋଉ 22 ଜଣ ଜେଲ ହାଜତକୁ ଯାଇଥିଲେ, ଝାରପଡ଼ା ଜେଲରେ ପଶିଥିଲେ, ସେମାନଙ୍କ ମଧ୍ୟରୁ କେବଳ ଯାଜପୁରର ସଂଗ୍ରାମ ପାତ୍ରଙ୍କୁ ଛାଡ଼ିଦେଲା ପରେ, ସିଏ ମଧ୍ୟ ଦଳ ବିରୋଧୀ କାମ କରିକି ନିଜେ ଫସି ଯାଇଛନ୍ତି, ବାକି 21 ଜଣ ନିର୍ବାଚନରେ ବିଜୟ ଲାଭ କରାଇଛନ୍ତି ଏବଂ ନିଜେ ମଧ୍ୟ ଇରାଶିଷ ଆଚାର୍ଯ୍ୟ ବିଜୟ ଲାଭ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଯୋଉ ସରକାର ଚାଲିଥିଲା, ନବୀନ ପଟ୍ଟନାୟକ ସରକାର, ଲୋକମାନଙ୍କୁ ଏଇଭଳି ଭାବରେ ନିର୍ଯାତନା ଦେଇକି ଜେଲ ପଠେଇକି ବାସ୍ତବରେ ଆଜି ସରକାରର ପତନ ଘଟିଛି। ଆଉ ଏମାନେ ଗୋଟେ ଗୋଟେ ମହାରଥୀ ନୁହେଁ, ଏବେ ହିରୋ ହେଇକି ଆପଣଙ୍କ ସାମ୍ନା ଛିଡ଼ା ହେଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।